ଆତ୍ମହତ୍ୟା ଉଦ୍ୟମ ଅପରାଧ ନୁହେଁ। କେନ୍ଦ୍ର ସରକାର ମେଣ୍ଟାଲ ହେଲ୍ଥ କେୟାର ଆଇନର କାର୍ଯ୍ୟକାରିତା ନେଇ ବିଜ୍ଞପ୍ତି ଜାରି କରିବା ପରେ ଆତ୍ମହତ୍ୟା ଉଦ୍ୟମକୁ ଅପରାଧ ତାଲିକାରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ ସରକାର ଏଭଳି ବ୍ୟକ୍ତିଙ୍କୁ ଆବଶ୍ୟକ ଯତ୍ନ ଯୋଗାଇ ଦେବା ସହ ତାଙ୍କର ଥଇଥାନ ବ୍ୟବସ୍ଥା କରିବେ। ସେହିପରି ନୂଆ ଆଇନ ଅନୁସାରେ ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖିହେବ ନାହିଁ କି ସେମାନଙ୍କର ବନ୍ଧ୍ୟାକରଣ ମଧ୍ୟ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ମାନସିକ ଅନଗ୍ରସର ଶିଶୁଙ୍କୁ ସକ୍ ଥେରାପିକୁ ମଧ୍ୟ ନୂଆ ଆଇନରେ ବାରଣ କରାଯାଇଛି। ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖିବା ବେଆଇନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ମେଣ୍ଟାଲ ହେଲ୍ଥ କେୟାର ଆଇନ 2017ରେ ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖିବା ଉପରେ କଟକଣା ଲଗାଯାଇଛି। ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ନଥିଲେ ମାନସିକ ରୋଗୀଙ୍କୁ ଏକୁଟିଆ ବନ୍ଦ କରି ରଖିବା ଏବଂ ସେମାନଙ୍କର ବନ୍ଧ୍ୟାକରଣକୁ ମଧ୍ୟ ଆଇନରେ ବାରଣ କରାଯାଇଛି। ନୂଆ ଆଇନ ଅନୁସାରେ ମାନସିକ ରୋଗରେ ପୀଡ଼ିତ ଶିଶୁଙ୍କୁ ଇଲେକ୍ଟ୍ରିକ୍ ସକ୍ ଥେରାପି ଦିଆଯାଇପାରିବ ନାହିଁ। ବୟସ୍କ ରୋଗୀଙ୍କୁ ସକ୍ ଥେରାପି ଦେବା ଉପରେ ମଧ୍ୟ ଆଇନରେ କଟକଣା ରହିଛି। ନିଶ୍ଚେତକ ଓ ମାଂସପେଶୀକୁ ଆରାମ ଦେଉଥିବା ମେଡିସିନ ଦିଆଯିବା ପରେ ହିଁ ଇଲେକ୍ଟ୍ରିକ୍ ସକ୍ ଦିଆଯାଇପାରିବ। ଅନ୍ୟପକ୍ଷରେ ଭବିଷ୍ୟତରେ ମାନସିକ ରୋଗରେ ପୀଡ଼ିତ ହେବେ ବୋଲି ଯଦି କୌଣସି ବ୍ୟକ୍ତି ଆଶଙ୍କା କରୁଥାନ୍ତି, ତାହେଲେ ସେହି ସମୟରେ ତାଙ୍କୁ କେଉଁ ଧରଣର ଚିକିତ୍ସା ଦିଆଯିବ ତାହା ସେ ଆଗୁଆ ନିର୍ଦ୍ଧାରଣ କରିପାରିବେ।
ବିଶେଷ କରି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯେଉଁମାନଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ପାଗଳ କି ଅନ୍ୟାନ୍ୟ ବିକାରଗ୍ରସ୍ତ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ସକ୍ ଦେବା ପାଇଁ, ଇଲେକ୍ଟ୍ରିକ୍ ସକ୍ ଆଉ ଇଲେକ୍ଟ୍ରିକ୍ ସକ୍ ଟ୍ରିଟମେଣ୍ଟ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଅନ୍ୟ ପ୍ରକାର ଟ୍ରିଟମେଣ୍ଟ କରିବେ, କାରଣ ଇଏ ଫର୍ଦର କ୍ରୁଏଲିଟି।
ଏହି ପଦକ୍ଷେପଟି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯେଉଁମାନେ ଆତ୍ମହତ୍ୟା କରନ୍ତି ତା ଭିତରୁ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କ ମାନସିକ ସମସ୍ୟା ଥାଏ। ଯଦି ଲାଷ୍ଟ କେସ୍ରେ ବିଜୁଳି ଚିକିତ୍ସା ଦିଆଯାଏ, ଲୋକମାନେ ଏତେ ଡରନ୍ତୁ ନାହିଁ ଯେ ବିଜୁଳି ଚିକିତ୍ସା ଦିଆଯିବ ଏବଂ କ'ଣ ଗୋଟେ ଅସୁବିଧା କରାଯାଉଛି, ସେମିତି ନାହିଁ। ଆନାସ୍ଥେସିଆ ଦେଇକି ବିଜୁଳି ଚିକିତ୍ସା ଦେଇହେବ, କିଛି ଅସୁବିଧା ନାହିଁ।
ସେପଟେ ଆତ୍ମହତ୍ୟା ଉଦ୍ୟମକୁ ଅପରାଧ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତି ବିରୋଧରେ ଆଇପିସି ଧାରା ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଆତ୍ମହତ୍ୟା ଉଦ୍ୟମ ମାନସିକ ଚାପଜନିତ ବୋଲି ବିବେଚନା କରାଯିବ। ଏଭଳି ବ୍ୟକ୍ତିଙ୍କୁ ସରକାର ଆବଶ୍ୟକ ଯତ୍ନ, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ତାଙ୍କର ଥଇଥାନ ବ୍ୟବସ୍ଥା କରିବେ।
ଗୋଟେ ନିଶ୍ଚୟ କନଫ୍ୟୁଜନ୍ କ୍ରିଏଟ୍ ହେବ ଯେ କିଭଳି ଭାବରେ ଆମେ ସେଗ୍ରିଗେଟ୍ କରିବା ୱେଦର ସେ ମାନସିକ ଚାପଗ୍ରସ୍ତ ହେଇଛି କି ହେଇନାହିଁ। ସେଟା ଗୋଟେ ସମସ୍ୟା ରହୁଛି, ତାକୁ ବିଚାରକୁ ଆଣିବା ଦରକାର ଅଛି ସେ ଆଇନରେ। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ୱାସ୍ଥ୍ୟ ସେବା ଆଇନଟି ବଦଳାଇ ଯାଇଛି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସେ ଆଇନଟା କାର୍ଯ୍ୟକାରୀ କିଏ କରିବ? ଡାକ୍ତରମାନେ କରିବେ, କ୍ଲିନିକ୍ କରିବ ଆଉ ହସ୍ପିଟାଲ କରିବ। ତେଣୁ ଏଠି ଏଇ ଯେଉଁ ସକ୍ ଦେବା ଜିନିଷଟା କିଏ କରନ୍ତି? ସାଇକାଟ୍ରିଷ୍ଟ କରନ୍ତି ଏବଂ ସେଇଟା ହସ୍ପିଟାଲରେ ହୁଏ। ସେଇଠି ବହୁଳ ପ୍ରଚାର ପ୍ରସାର ଦରକାର।
ଆଗରୁ ଯଦି କେହି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତେବେ ଆଇପିସିର ଧାରା 309 ଅନୁଯାୟୀ ଏହାକୁ ଅପରାଧ ବୋଲି ବିବେଚନା କରାଯାଉଥିଲା। ଏଥିଲାଗି ଜେଲ୍ ଦଣ୍ଡ ସହ ଜରିମାନାର ବ୍ୟବସ୍ଥା ଥିଲା। ତେବେ ଆତ୍ମହତ୍ୟା ଉଦ୍ୟମ ପଛରେ ମାନସିକ ଚାପ ବ୍ୟତୀତ ଯଦି ଅନ୍ୟ କାରଣ ଥାଏ, ତେବେ ସେ କ୍ଷେତ୍ରରେ ଆଇପିସି ଧାରା 309 ଲାଗୁ ହେବ।